ଚୀନର ଗଲୱାନ ଘାଟିରେ 20 ଜଣ ଭାରତୀୟ ଯବାନଙ୍କ ଶହୀଦ ଘଟଣା। ଦିନକୁ ଦିନ ଲଦାଖର ଗଲୱାନ ଘାଟିସ୍ଥିତ ଏଲ୍ଏସିରେ ସ୍ଥିତି ଅଶାନ୍ତ ହୋଇପଡ଼ିଛି। ଉଭୟ ଭାରତ ଓ ଚୀନ ଏଲ୍ଏସି ଘାଟିରେ ନିଜ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଦୁଇ ପକ୍ଷରୁ ପାଖାପାଖି 1000ରୁ ଅଧିକ ସୈନ୍ୟ ମୁତୟନ କରାଯାଇଛି। ଏଥିସହ ବ୍ୟାପକ ଅସ୍ତ୍ରଶସ୍ତ୍ର ଯଥା ତୋପ, ଯୁଦ୍ଧ ବିମାନ ଓ ଟ୍ୟାଙ୍କ ମୁତୟନ କରାଯାଇଛି। ଏଲ୍ଏସିରେ ଉତ୍ତେଜନା ଲାଗି ରହିଥିବା ବେଳେ ଭାରତ ଏହାର ସାମରିକ ନୀତିରେ ପରିବର୍ତ୍ତନ ଆଣିଥିବା ଜଣାପଡ଼ିଛି। ଚୀନ ଯଦି ସୀମା ଅତିକ୍ରମ କରିବାକୁ ଚେଷ୍ଟା କରେ, ତେବେ ଭାରତ ତାର କଡ଼ା ଜବାବ ଦେବାକୁ ପ୍ରସ୍ତୁତ ରହିଛି। ସେହିଭଳି ଏଲ୍ଏସିରେ ଗୁଳିଗୋଳା ବ୍ୟବହାର କରିବାକୁ ଭାରତୀୟ ସେନାଙ୍କୁ ଅନୁମତି ମିଳିଛି। କରୋନା ଭଲ କରିବ ଆୟୁର୍ବେଦିକ ଔଷଧ। ମହାମାରୀ କରୋନା ପାଇଁ ସାରା ବିଶ୍ୱ ଏବେ ଭ୍ୟାକ୍ସିନ୍ ବାହାର କରିବା ଯୋଗାଡ଼ରେ ଲାଗିଥିବା ବେଳେ ରାମଦେବ ବାବା ଏଭଳି ଦାବି କରିଛନ୍ତି। ଏନେଇ ଯୋଗଗୁରୁ ରାମଦେବ ବାବା ଏକ ସାମ୍ବାଦିକ ସମ୍ମିଳନୀ ଡକାଇଥିବା ଜଣାପଡ଼ିଛି। ଆୟୁର୍ବେଦିକ ଔଷଧ ଦ୍ୱାରା ଏହି ରୋଗର ଉପଶମ ହୋଇପାରିବ ବୋଲି ସେ ଦାବି କରୁଛନ୍ତି। ଏନେଇ ଖୁବ୍ ଶୀଘ୍ର ବଜାରକୁ ଏକ ଔଷଧ ଆସିବାର ଯୋଜନା ରହିଛି, ଯାହାର ନାଁ ରହିଛି କରୋଲିନ୍, ଯାହା କରୋନା ଭଳି ମହାମାରୀକୁ ଭଲ କରିପାରିବ ବୋଲି ରାମଦେବ ବାବା ଦାବି କରିଛନ୍ତି। ତେବେ ଏହି ଔଷଧକୁ ପାଖାପାଖି 100 ଲୋକଙ୍କ ଉପରେ ପରୀକ୍ଷା କରି ଦେଖାଯାଇଛି, ଯାହା ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଥିବା ଜଣାପଡ଼ିଛି। 3 ଦିନ ମଧ୍ୟରେ 65% ରୋଗୀ ଓ 7 ଦିନ ଭିତରେ 100% ରୋଗୀ ଠିକ୍ ହେଉଥିବା ଦାବି କରିଛନ୍ତି ଯୋଗଗୁରୁ। ତେବେ ପତଞ୍ଜଳି ଆଚାର୍ଯ୍ୟ ବାଳକୃଷ୍ଣ ଅନୁସାରେ ପତଞ୍ଜଳି ଆୟୁର୍ବେଦ ସାହାଯ୍ୟରେ ଭାଇରସକୁ ମାରିପାରିବାରେ ଔଷଧ ପ୍ରସ୍ତୁତ ହୋଇସାରିଛି।
ପବିତ୍ର ରଥଯାତ୍ରା ଉପଲକ୍ଷେ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ପାରାଦୀପ ଫସ୍ଫେଟ୍ସ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ପବିତ୍ର ରଥଯାତ୍ରା ଉପଲକ୍ଷେ ଇଫ୍କୋ ପରିବାର ତରଫରୁ ଚାଷୀ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପବିତ୍ର ରଥଯାତ୍ରା ଉପଲକ୍ଷେ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ପାରାଦୀପ ଫସ୍ଫେଟ୍ସ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ଭାରତ ଓ ଚୀନ ଭିତରେ ଲାଗି ରହିଛି ସୀମା ବିବାଦ। ଏଭଳି ସ୍ଥିତିରେ ଯୋଗୀ ଆଦିତ୍ୟନାଥ ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ଉତ୍ତରପ୍ରଦେଶରେ ଏଣିକି ଚାଇନା ମିଟର ବ୍ୟବହାର କରାଯିବ ନାହିଁ ବୋଲି କଡ଼ା ନିଷ୍ପତ୍ତି ନେଇଛନ୍ତି ଯୋଗୀ। କେବଳ ଚାଇନା ନିର୍ମିତ ବିଦ୍ୟୁତ୍ ମିଟର ନୁହେଁ, ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ୟୁପିରେ ବର୍ଜନ କରାଯିବ। ରାଜ୍ୟ ଖାଉଟି ପରିଷଦ ଅଭିଯୋଗ କରିବା ପରେ ଯୋଗୀ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସମାନ ଭାବେ ହରିୟାଣା ସରକାର ମଧ୍ୟ ଚାଇନିଜ୍ କମ୍ପାନୀଗୁଡ଼ିକ ସହ ଚୁକ୍ତି ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ହରିୟାଣାରେ ଚୀନ କମ୍ପାନୀଗୁଡ଼ିକୁ ଦିଆଯାଇଥିବା ଦୁଇଟି ଥର୍ମାଲ ପାୱାର ଷ୍ଟେସନ କଣ୍ଟ୍ରାକ୍ଟକୁ ରଦ୍ଦ କରିଦିଆଯାଇଛି। ଯମୁନାନଗର ଏବଂ ହିସାର ଥର୍ମାଲ ପାୱାର ପ୍ଲାଣ୍ଟ ପାଇଁ ବିଡିଂ ହୋଇଥିଲା। ଏଥିରେ ଦୁଇଟି କମ୍ପାନୀକୁ ଦୁଇଟି ଥର୍ମାଲ ପାୱାର ଷ୍ଟେସନ ଠିକା ମିଳିଥିଲା। କିନ୍ତୁ ଏବେ ହରିୟାଣା ସରକାର ଏହି ଠିକାକୁ ରଦ୍ଦ କରିଦେଇଛନ୍ତି। ପୋଙ୍ଗଙ୍ଗ ହ୍ରଦ ନିକଟରେ ଭାରତୀୟ ସୀମାରେ ଚାଇନା ସୈନ୍ୟ ପ୍ରବେଶ କରିଛନ୍ତି। ଚାଇନା ସୈନ୍ୟକୁ ତୁରନ୍ତ ସ୍ଥାନ ଖାଲି କରିବାକୁ ଭାରତ ପକ୍ଷରୁ କୁହାଯାଇଛି। ସୋମବାର ଭାରତ ଓ ଚାଇନା ମଧ୍ୟରେ ସାମରିକ ସ୍ତରୀୟ ଆଲୋଚନା ହୋଇଥିଲା। ଏହି ସମୟରେ ଚାଇନା ସୈନ୍ୟ ସୀମା ଲଙ୍ଘିଥିବା କଥା ଭାରତ ପକ୍ଷରୁ ବେଜିଂକୁ କୁହାଯାଇଛି। ସେହିପରି ତୁରନ୍ତ ସ୍ଥାନ ଖାଲି କରିବାକୁ ଭାରତ କହିଛି। ଜୁନ୍ 15 ତାରିଖରେ ଗଲୱାନ ଘାଟିରେ ହୋଇଥିବା ସଂଘର୍ଷକୁ ଯୋଜନାବଦ୍ଧ ଭାବେ ଚାଇନା ତରଫରୁ କରାଯାଇଛି ବୋଲି ଭାରତ ବୈଠକରେ ସମସ୍ତଙ୍କୁ ଅବଗତ କରାଇଛି। ବୈଠକ ବେଳେ ଏପ୍ରିଲ ମଧ୍ୟଭାଗର ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ଭାରତ ଦାବି କରିଛି। ଏହାର ଅର୍ଥ ପିଏଏଲ୍ ସଦସ୍ୟ ଫିଙ୍ଗର 4ରୁ 8କୁ ପଛକୁ ଘୁଞ୍ଚିବେ। ଏହି ଫିଙ୍ଗର 4ରୁ 8 ପୋଙ୍ଗୋଙ୍ଗ ଟିଏସ୍ଏଓରେ ରହିଛି। ଭାରତର ଏହି ଅଞ୍ଚଳରେ ଚାଇନା ପ୍ରବେଶ କରି ସେଠାରେ ନିର୍ମାଣ କାମ କରୁଥିବା ନୂଆଦିଲ୍ଲୀ ପକ୍ଷରୁ କୁହାଯାଇଛି। ତେଣୁ ଚାଇନା ଏଭଳି ନୀତି ବଦଳାଉ ବୋଲି ଭାରତ କହିଛି। ଏଥିସହ ଗଲୱାନ, ଗୋଗ୍ରା ହଟସ୍ପ୍ରିଙ୍ଗ, ଡେପସାଙ୍ଗ ଓ ଚୁସୁଲୁଠାରେ ଉତ୍ତେଜନା ହ୍ରାସ କରିବାକୁ ଦାବି କରାଯାଇଛି। ସୋମବାର ଦୁଇ ଦେଶର କର୍ପସ କମାଣ୍ଡରଙ୍କ ମଧ୍ୟରେ ପ୍ରାୟ 11 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ହୋଇଥିଲା। ଆଜି ପୁଣି ଚିହ୍ନଟ ହେଲେ 167 ଜଣ କରୋନା ଆକ୍ରାନ୍ତ। ମୋଟ ରାଜ୍ୟରେ ସଂକ୍ରମଣ ସଂଖ୍ୟା 5460କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଆଜି 18 ଜିଲ୍ଲାକୁ 167 ଜଣ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 150 ଜଣ ସଙ୍ଗରୋଧରେ ରହିଥିବା ବେଳେ 17 ଜଣ ସ୍ଥାନୀୟ ବାସିନ୍ଦା। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତମାନଙ୍କ ମଧ୍ୟରୁ ସର୍ବାଧିକ ଗଜପତିରୁ 41 ଜଣ, ଗଞ୍ଜାମରୁ 30 ଜଣ, ଜଗତସିଂହପୁରରୁ 19, ମୟୂରଭଞ୍ଜରୁ 14, ବାଲେଶ୍ୱରରୁ 13, ଢେଙ୍କାନାଳରୁ 9, ଖୋର୍ଦ୍ଧାରୁ 9, କେନ୍ଦ୍ରାପଡ଼ାରୁ 7 ଜଣ ଚିହ୍ନଟ ହୋଇଥିବା ବେଳେ ରାୟଗଡ଼ା ଓ ଯାଜପୁରରୁ 5 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେପରି ସୁନ୍ଦରଗଡ଼ରୁ 4 ଜଣ, ଝାରସୁଗୁଡ଼ା ଓ କଟକରୁ 3 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ସହ ନୟାଗଡ଼ରୁ 2 ଜଣ, ବରଗଡ଼, ବଲାଙ୍ଗୀର, ପୁରୀ, କୋରାପୁଟରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି।